ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗଞ୍ଜାମରେ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ। ଖରିଆରରେ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଛି ନିର୍ବାଚନ। ଖୋର୍ଦ୍ଧାରେ ଭାରତ ବନ୍ଦ ଡାକରା ସଫଳ। ବଡ଼ଖରିଡ଼ା ଗ୍ରାମରେ ଅଗ୍ନିକାଣ୍ଡ, 50 ଲକ୍ଷର ସମ୍ପତ୍ତି ପାଉଁଶ। ଗଞ୍ଜାମ ଜିଲ୍ଲାରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Ganjam ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାକୁ ଗତବର୍ଷ କରୋନା ଯୋଗୁଁ ବନ୍ଦ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ମା ଦଣ୍ଡକାଳୀ କମିଟି ତରଫରୁ ବହୁ ସଂଘର୍ଷ ପରେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ 21 ଦିନିଆ ଦଣ୍ଡଯାତ୍ରା ପୁରୁଷୋତ୍ତମପୁର, ଛତ୍ରପୁର, କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁଠାରେ କୋଭିଡ କଟକଣାରେ ଆରମ୍ଭ ହୋଇଯାଇଛି। ପ୍ରଶାସନର କରୋନା କଟକଣା ନିୟମ ରହିଥିବା ହେତୁ ଦଣ୍ଡଯାତ୍ରା ଦଳମାନଙ୍କ ପକ୍ଷରୁ ଜନଗହଳିକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଫଳରେ ଭକ୍ତମାନେ ମାଙ୍କ ନିକଟକୁ ଆସି ଦର୍ଶନ କରିପାରି ନଥିଲେ। ଏହି ଯାତ୍ରାରେ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେବଳ ମାଙ୍କ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇ ମାସ୍କ ଓ ସାନିଟାଇଜର ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ମାଙ୍କ ଦଣ୍ଡକାଳୀ ଯାତ୍ରା ବୃଷ ସଂକ୍ରାନ୍ତି ବା ମେରୁ ଯାତ୍ରାରେ ଉଦଯାପିତ ହେବ। ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଖରିଆର ଓକିଲ ସଂଘର ନିର୍ବାଚନ ଓଡ଼ିଶା ବାର୍ କାଉନସିଲ ଅନୁମୋଦନ କ୍ରମେ ବହୁ ଆଡ଼ମ୍ବରରେ ସମାପନ ହୋଇଛି। ସଭାପତି ପଦ ପାଇଁ ତୁଳସୀ ତାଣ୍ଡି ଓ ଦିନେଶ କୁମାର ତିୱାରୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଉପସଭାପତି ପାଇଁ କିଶୋର କୁମାର ବାଗ ଓ ସମ୍ପାଦକ ଦିତିକୃଷ୍ଣା ଠିଆ ହୋଇଛନ୍ତି। ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଦାୟିତ୍ୱ ପରିଚାଳନା କରିଛନ୍ତି ପରିଚାଳକମାନେ। ଉତ୍ସାହ ଓ ଆନନ୍ଦ ସହ ବହୁ ଲୋକ ଭୋଟ ଦାନ କରିଥିଲେ।
ଆଜି ଓଡ଼ିଶା ରାଜ୍ୟ ସମସ୍ତ ପଞ୍ଜୀକୃତ ବାର୍ କାଉନସିଲ୍ ମାନଙ୍କର ଭୋଟ, ବିଭିନ୍ନ ପଦପଦବୀ ପାଇଁ ଭୋଟ ଗ୍ରହଣ କରାହେଉଛି। ଭୋଟରମାନେ ଆସି ନିଜ ନିଜ ଭୋଟ ଦେଉଛନ୍ତି। ଆଉ ମୁଁ ଖଡ଼ିଆଲ ବାର୍ ଆସୋସିଏସନ୍ ପାଇଁ ଇଲେକ୍ସନ୍ ଅଫିସର ନିଯୁକ୍ତି ମୋତେ କରାହେଇଛି। ଆଉ ଖଡ଼ିଆର ବାର୍ ଆସୋସିଏସନ୍ର ସଭାପତି ପଦକୁ ଛାଡ଼ି ବାକି ସମସ୍ତ ପଦ ଅନକଣ୍ଟେଷ୍ଟ ହେଇଛି। ସଭାପତି ପଦ ପାଇଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ଜଣେ ହେଲେ ଦିନେଶ କୁମାର ତିୱାରୀ, ଅନ୍ୟ ଜଣେ ହେଲେ ତୁଳସୀରାମ ହରିଜନ। ଆମେ ସମୟ ହିସାବରେ ସକାଳ 8ଟାରୁ ଭୋଟ ଦେବାର ଯେଉଁ ପ୍ରକ୍ରିୟା ଅଛି, ଆରମ୍ଭ ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ 21 ଜଣ ଭୋଟ ଦେଇସାରିଲେଣି। ଆଉ ଏହି ପ୍ରକ୍ରିୟା ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ତାପରେ 4ଟାରେ ଆମେ ଭୋଟ ଗଣତି ଆରମ୍ଭ କରିବୁ। ଆଉ ତା ତୁରନ୍ତ ବାଦ ଆମେ ବିଜ୍ଞପ୍ତି ଜାରି କରିବୁ, କିଏ ଜିତିଲା, କିଏ ହାରିଲା, କେତେ ଭୋଟରେ ହାରିଲା, କେତେ ଭୋଟରେ ଜିତିଲା।
ଇଲେକ୍ସନ୍ ଚାଲିଛି ଆଉ ପ୍ରତ୍ୟେକ ପଦପଦବୀ କଣ୍ଟେଷ୍ଟ, ଅନକଣ୍ଟେଷ୍ଟ ହେଲା। ପ୍ରେସିଡେଣ୍ଟ ପୋଷ୍ଟଟା କଣ୍ଟେଷ୍ଟ ହେଲା। ମୋ ଏଗେନଷ୍ଟରେ ଦିନେଶ ତିୱାରୀ ଉଠିଛନ୍ତି, ମୋ ନାଁ ତୁଳସୀରାମ ହରିଜନ, ମୁଁ ମଧ୍ୟ ଉଠିଛି। ଆଉ ଯଦି ଜିତିଗଲି ବୋଲେ ବାର୍ର ବହୁତ ଉନ୍ନତି ମୂଳକ କାମ କରିବି। ମୋର ଇଚ୍ଛା ଅଛି ଯେ ବାର୍ ପାଇଁ କିଛିଟା କରିବି ବୋଲି ଭାବୁଛି। ମୁଁ ବିଗତ 3 ବର୍ଷ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଥିଲି। ଏଇଟା ଅନକଣ୍ଟେଷ୍ଟ ଥିଲି ଆଉ ଏଇଟା କଣ୍ଟେଷ୍ଟ ହେଲା। ଆଉ ମୋର ଇଚ୍ଛା ଅଛି ଯେ ପ୍ରେସିଡେଣ୍ଟ ହେଲେ ବାର୍କେ କେମିତି ଚଲାଇବି, ସେଇଟା ମୋର ସ୍ୱପ୍ନ ଅଛି। ଆଉ ଭଲ କରି ଚଲେଇବି ବୋଲି ମୋର ଇଚ୍ଛା ଆକାଂକ୍ଷା ଅଛି।
ଖରିଆର ବାର୍ ଆସୋସିଏସନ୍ ଖରିଆର ଉପସଭାପତି ପଦରେ ମୋତେ ଅନକଣ୍ଟେଷ୍ଟ ହିସାବରେ ସିଲେକ୍ସନ୍ କଲେ। ମୋ ବିପକ୍ଷରେ ଆଉ କୌଣସି ଅନରେବଲ୍ ମେମ୍ବର ପ୍ରାର୍ଥୀ ହେଲେ ନାହିଁ। ଆଉ ସମସ୍ତେ ଖୁସି ସହିତ ମୋତେ ଅନକଣ୍ଟେଷ୍ଟ ଭାଇସ୍ ପ୍ରେସିଡେଣ୍ଟ ବାର୍ ଆସୋସିଏସନ୍ ଖରିଆର ମୋତେ ମନୋନୀତ କଲେ।
ନା।
ମୋ ନାଁ କିଶୋର ବାଗ, ଆଡ଼ଭୋକେଟ୍, ଖରିଆର।
ନୂଆପଡ଼ାରୁ ଗଙ୍ଗା ପ୍ରସାଦ ଦଣ୍ଡସେନାଙ୍କ ରିପୋର୍ଟ, କୁସୁମ ଟିଭି। ସାରା ଭାରତରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ଖୋର୍ଦ୍ଧା ଜିଲ୍ଲା ସମର୍ଥନ କରିଛି। ଏହି ବନ୍ଦରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ଓ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିଥିଲେ। ମୋଟାମୋଟି କହିବାକୁ ଗଲେ ଖୋର୍ଦ୍ଧାରେ ଏହି ବନ୍ଦ ପାଳନ ସଫଳ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିଲାଗି ପ୍ରଶାସନକୁ ସଜାଗ ରଖାଯାଇଥିଲା।
ତମାମ କରୁଛୁ, ଭାରତବର୍ଷ ତମାମ ଆଜି ପର୍ଯ୍ୟନ୍ତ ଆମେ ଦେଇଛୁ ଏବଂ ଦୀର୍ଘ 4 ମାସ ଧରି ସରକାର କର୍ଣ୍ଣପାତ କରୁନାହାନ୍ତି। ଯେଉଁ ଚାଷୀ ଆଇନ ଆସିଛି, ତିନୋଟି କଳା କୃଷି ଆଇନ, ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। 200 ଚାଷୀ ସେଠି ମଲେଣି। ଏଇ ଯେଉଁ ଚାଷୀମାନଙ୍କର ଯେଉଁ ଦାବିଟା, ଏଇଟା ଖାଲି ଚାଷୀମାନଙ୍କର ଦାବି ନୁହଁ, ସାରା ଭାରତବର୍ଷର 135 ଲୋକ ଦେଶବାସୀଙ୍କର ଏ ଦାବି। ଏ ଚାଷୀ ଆଇନ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଚାଷୀମାନେ ଜମିରୁ ଉଚ୍ଛେଦ ହେବେ, କଣ୍ଟ୍ରାକ୍ଟରମାନେ ଜମିରେ ପ୍ରବେଶ କରିବେ, ଠିକା ଚାଲିବ ଏବଂ ପୁରାପୁରି ଭାବରେ ଦେଶର ଖାଦ୍ୟ ନିରାପତ୍ତା ବିପନ୍ନ ହେବ, ଏଫସିଆଇ ବିପନ୍ନ ହେବ। ଏ ଯେଉଁ ଅଙ୍ଗନବାଡ଼ିକି ଖାଦ୍ୟ ଆସୁଛି, ଟଙ୍କିକିଆ ଚାଉଳ ଆସୁଛି ଏବଂ ସ୍କୁଲ କଲେଜକୁ ଯେଉଁ ଚାଉଳ ଆସୁଛି, ତାହା ମଧ୍ୟ ବିପନ୍ନ ହେବ। ସାଧାରଣ ଲୋକଙ୍କର ଖାଦ୍ୟ ନିରାପତ୍ତା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ ଏବଂ ଦରଦାମ ଯାହାକୁ ପ୍ରତିଦିନ ଲୋକଙ୍କୁ ବାଧୁଛି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଏହାର ଦାମ ଅହେତୁକ ଭାବରେ ବଢ଼ି ଚାଲିଛି, ଯାହାଫଳରେ ଲୋକଙ୍କର ରୋଜଗାର ନାହିଁ ଏ କରୋନା ସମୟରେ, କିନ୍ତୁ ଦରଦାମ ବଢ଼ି ଚାଲିଛି। ଏବଂ ଶ୍ରମିକମାନେ ଯେଉଁ ଆଜି ଆସିଛନ୍ତି ଆମ ସହିତ, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ 40ଟି ଶ୍ରମ ଆଇନ ଥିଲା, ତାକୁ ବର୍ତ୍ତମାନ ସରକାର ସଂଶୋଧନ କରିକି 4ଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ଶ୍ରମିକମାନଙ୍କର ଚାକିରିର ନିରାପତ୍ତା ନାହିଁ, ସେମାନେ ମାନେ କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରିବା ଏବଂ ସେମାନେ ଠିକାଦାର ପରିଣତ ହେବେ। ଏହାର ପ୍ରତିବାଦ କରିକି ସାରା ଦେଶ ତମାମ ଆଜି ଆମର ଏ ଆନ୍ଦୋଳନ ଚାଲିଛି।
ରଞ୍ଜିତ ମହାପାତ୍ର, ନଗର କଂଗ୍ରେସ ସଭାପତି।
କ'ଣ କହିବେ?
ଆଜି ସାରା ଭାରତ ବର୍ଷରେ ଯେଉଁ କୃଷକମାନଙ୍କର ଆହ୍ୱାନ କ୍ରମେ ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ଆମେ ଆଜି ସମର୍ଥନ କରିଛୁ। ଏହାର ସମର୍ଥନ କରିବାର କାରଣ ହେଲା, ଭାରତ ବର୍ଷରେ ଯେଉଁ କର୍ପୋରେଟର ସରକାର ଚାଲିଛି, ଆଜି ଯୁବକ, ଶ୍ରମିକ, ଆଜି କୃଷକ ଯେଭଳି ଭାବରେ ମରୁଛନ୍ତି, ସାଧାରଣ ଲୋକ ଦରଦାମରେ ଯେଉଁଭଳି ଉତ୍ପୀଡ଼ିତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଏ ଡାକରା। ଭଗବାନ କରନ୍ତୁ ନରେନ୍ଦ୍ର ମୋଦିଙ୍କର ସଦ୍ଗତି, ମାନେ ସଦ୍ବୁଦ୍ଧି ଉଦୟ ହେଉ ଏବଂ ତାଙ୍କ କାନରେ ଏ କଥା ପଡ଼ୁ ଏବଂ ଏହାର ସମାଧାନ ଯଥାଶୀଘ୍ର ହେଉ ବୋଲି ଏତିକି ଆମର ହେଉଛି।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ ଖରିଡ଼ା ଗ୍ରାମରେ 25 ତାରିଖ ଗୁରୁବାର ଦିନ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ 10 ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହି ଗ୍ରାମର ମୁରଲୀ ବେହେରାଙ୍କ ଘରୁ ପ୍ରଥମେ ନିଆଁ ବାହାରି କିଛି ସମୟ ମଧ୍ୟରେ 10 ଗୋଟି ପରିବାରର ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ବିପନ୍ନ ପରିବାର ମଧ୍ୟରୁ ରାଜୁ ବେହେରାଙ୍କ ଝିଅ ବାହାଘର ପାଇଁ ସାଇତି ରଖିଥିବା ଟିଭି, ଫ୍ରିଜ୍, କୁଲର ଆଉ ଅନ୍ୟାନ୍ୟ ଲକ୍ଷାଧିକରୁ ଅଧିକ ଜିନିଷ ପୋଡ଼ି ପାଉଁଶ ହୋଇଗଲା। ଏହି ବଡ଼ଖରିଡ଼ା ଗ୍ରାମର କୁମ୍ଭାର ସାହିରେ ମୁରଲୀ ବେହେରାଙ୍କ ଘରେ ଗ୍ରାମର କାଳେଶ୍ୱର ଦଣ୍ଡକାଳୀଙ୍କ ଦଣ୍ଡନାଚ ଦଳ ପରମ୍ପରା କ୍ରମେ ପୂଜା ପାଠ କରିଥିଲେ। ପୂଜା ପାଠ ବେଳେ କୌଣସି ପ୍ରକାର ଅଗ୍ନି ସଂଯୋଗ ନିଆଁ ଲାଗିଯାଇଥିବା ଗ୍ରାମବାସୀ ସୂଚନା ଦେଇଥିଲେ। ଅପରାହ୍ନରେ ଆକସ୍ମିକ ନିଆଁ ବାହାରିଥିଲା। କିଛି ସମୟ ମଧ୍ୟରେ ସେଠି ଥିବା ରବୀନ୍ଦ୍ର ବେହେରା, ସୁଦର୍ଶନ ବେହେରା, ରାଜୁ ବେହେରା, ରାମ ବେହେରା, ମୁରଲୀ ବେହେରା, କୈବଲ୍ୟ ବେହେରା, ବୁଧିଆ ବେହେରା, ଜମ୍ଭୁ ବେହେରା, କୋଳି ବେହେରା, ଶିବ ବେହେରାଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। ପ୍ରଚଣ୍ଡ ରୌଦ୍ର ତାପ କାରଣରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ଦମକଳ ବାହିନୀକୁ ଖବର କରିଥିଲେ। ଉମାଚରଣ ଭଟ୍ଟମିଶ୍ରଙ୍କ ନେତୃତ୍ୱରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲା। ନିଆଁର ପ୍ରକୋପ ଅଧିକ ହେବାରୁ କବିସୂର୍ଯ୍ୟନଗର ଦମକଳ ବାହିନୀକୁ ଘଟଣାସ୍ଥଳକୁ ଆସିବାକୁ ପଡ଼ିଥିଲା। 100 ବସ୍ତା ଧାନ, ଚାଉଳ, ରାଜୁ ବେହେରାଙ୍କ ଝିଅ ବାହାଘର ପାଇଁ ସାଇତି ରଖାଯାଇଥିବା ଯୌତୁକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାସ୍ଥଳରେ ପୁରୁଷୋତ୍ତମପୁରର ତହସିଲଦାର ନୀତିଶ କୁମାର ତ୍ରିପାଠୀ ପହଞ୍ଚି ପ୍ରତ୍ୟେକ ବିପନ୍ନ ପରିବାରକୁ 10,000 ଟଙ୍କା ପଲିଥିନ ବଣ୍ଟନ କରିଥିଲେ। ସେଠାକାର ବିଡିଓ ବିଜୟ କୁମାର ବେହେରା 5000, ଖରିଡ଼ା ଗ୍ରାମର ବିଜେଡି ନେତା ପିଣ୍ଟୁ ଦାସ 3000 ଟଙ୍କା ଖାଇବା ସାମଗ୍ରୀ ପାଇଁ ସାହାଯ୍ୟ କରିଥିଲେ। ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲାରେ ଅଖିଳ ଭାରତ କୃଷକ ସଭା ସମନ୍ୱୟ ସମିତି ଦେଇଥିବା ଭାରତ ବନ୍ଦ ସଫଳ ହୋଇଛି। ପୁରୁଷୋତ୍ତମପୁର ଅଞ୍ଚଳର ଅଖିଳ ଭାରତ କୃଷକ ସଭାର ଜୋନ୍ ସମ୍ପାଦକ ସୁଦର୍ଶନ ସ୍ୱାଇଁଙ୍କ ନେତୃତ୍ୱରେ ଅଖିଳ ଭାରତ କୃଷକ ସଭାପତି ସତ୍ୟ ମହାପାତ୍ର, ପ୍ରକାଶ ଚନ୍ଦ୍ର ବେହେରା, ଗୋବିନ୍ଦ ଚନ୍ଦ୍ର ସାହୁ, ପ୍ରତାପ ସାହୁ, ବାବି ସାହୁ, ଯୋଗେନ୍ଦ୍ର ନାହାକ, ବାସୁ ନାହାକ, ବନା ନାହାକ ଏଥିରେ ସାମିଲ ଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହ ଏହି ଭାରତ ବନ୍ଦକୁ ସେମାନେ ସଫଳ କରିଥିଲେ।
ବର୍ତ୍ତମାନ କେନ୍ଦ୍ରରେ ଯେଉଁ ମୋଦି ସରକାର ଚାଲିଛି, ମୋଦି ଯେଉଁ ଚାଷୀ ମାରଣ ନୀତି କରିଛି, ଯେଉଁ ତିନିଟା ବିଲ୍ ଆଣିଛି ତା ସ୍ୱାର୍ଥ ପାଇଁ, ସେଇଟା ଆମେ ଏତେବେଳେ ପର୍ଯ୍ୟନ୍ତ ଜାଣିପାରୁନୁ। ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ଜିନିଷ ଯେଉଁ ଦରଦାମ ହୁ ହୁ ହୋଇ ବଢ଼ିଛି, ତା ଉପରେ ମଧ୍ୟ ମୋଦି ସରକାର କୌଣସି ପ୍ରକାର ଇଏ କରୁନାହାନ୍ତି। ଏବଂ ଧାନ ମଣ୍ଡି, ଚାଷୀ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଅଖା କ୍ଷତି ହେଲାଣି, ଧାନ କ୍ଷତି ହେଲାଣି, ଅଥଚ ଏତେବେଳେ ପର୍ଯ୍ୟନ୍ତ ଧାନ ଚାଷୀଙ୍କୁ ଦେଇପାରିନି। ତେଣୁ ତାର ପ୍ରତିବାଦ କରିକି ଆଜି ହେଉଛି ଭାରତ ବନ୍ଦ।
ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।